ଦେଖନ୍ତୁ, ଆଜି ଆମେ ଏସ୍ଆର୍ସିଙ୍କୁ ଭେଟ କଲୁ। ମୋ ସାଙ୍ଗରେ ଓମ୍ ପ୍ରକାଶ ମିଶ୍ର ଓ ରମା ବଳିହାର ସିଂ ଓ ଆମର ସତ୍ୟବାଦୀ ବିଧାନସଭା କ୍ଷେତ୍ରର ଅନ୍ୟାନ୍ୟ ବରିଷ୍ଠ ଆମର ଯେଉଁ ନେତୃବୃନ୍ଦ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସକାଳେ ମୁଁ କଣାସ କ୍ଷେତ୍ରରେ ଯେଉଁ ବନ୍ୟା ହେଇଛି, ବନ୍ୟା ଅଞ୍ଚଳର ଗସ୍ତ କରିଥିଲି। ଗସ୍ତ କରି ଗ୍ରାମବାସୀମାନଙ୍କ ସାଙ୍ଗରେ ତାଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି, ସେ ସବୁ ତାଙ୍କର ଶୁଣିଥିଲି। ଆଜି ଏସ୍ଆର୍ସିଙ୍କ ମଧ୍ୟରେ ଯାଇକି ଆମେ ଚାରୋଟି ମୁଖ୍ୟ ବିଷୟ ରଖିଛୁ। ବିଷୟ ନମ୍ବର 1, କଣାସ ବ୍ଲକରେ ଯେଉଁଭଳି ଭାବେ ହାରାହାରି ସମସ୍ତ ପଞ୍ଚାୟତ ଆଫେକ୍ଟେଡ଼ ହେଇଛି ବନ୍ୟା ଦ୍ୱାରା, ଫ୍ଲଡ଼୍ ଦ୍ୱାରା, ତୁରନ୍ତ କଣାସ ଅଞ୍ଚଳକୁ ବନ୍ୟା ଅଞ୍ଚଳ, କଣାସ ବ୍ଲକକୁ ବନ୍ୟା ଅଞ୍ଚଳ, ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆ ଘୋଷିତ କରାହେଉ। ଆଉ ସର୍ବନିମ୍ନ ଯାହା ଆମେ ରିଲିଫ୍ ଦେଉଛୁ, ମାସେ ରିଲିଫ୍ ମେଟେରିଆଲ ଦିଆହେଉ। ରନ୍ଧା ଖାଦ୍ୟ ଇତ୍ୟାଦି ଯାହା ରିଲିଫ୍ ଅନ୍ତର୍ଗତ ଆସେ, ସେ ସର୍ବନିମ୍ନ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାହେଉ, ପ୍ରଥମ କଥା। ଦ୍ୱିତୀୟ କଥା, ପୁରା ପୁରୀ ଅଞ୍ଚଳ ପାଇଁ ପୁରୀରେ ଯେଉଁ କ୍ଷେତ୍ର ସବୁ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି, ସେଠି ମଧ୍ୟ relief material one month minimum ଦିଆହେଉ। ଆଉ ଯାହା ଗ୍ରାମବାସୀମାନେ କହିଲେ, ଅନେକ ସ୍ଥାନରେ ଯେଉଁ ରନ୍ଧା ଖାଦ୍ୟ ହେଇଛି, ସେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ତିଆରି ହେଉନି। 300 ଲୋକ ଅଛନ୍ତି, 50 ଜଣଙ୍କ ପାଇଁ ତିଆରି ହେଉଛି, 100 ଜଣଙ୍କ ପାଇଁ ତିଆରି ହେଉଛି। ସିଏ କେମିତି ସଫିସିଏଣ୍ଟ ଆମାଉଣ୍ଟରେ ତିଆରି ହେଉ, ତାହା ପାଇଁ ମଧ୍ୟ ଆମେ ଏସ୍ଆର୍ସିଙ୍କୁ କହିଲୁ। ଦ୍ୱିତୀୟ ଯାହା ଆମର ଦାବି ରହିଲା, ଅଭିଯୋଗ ରହିଲା ଏସ୍ଆର୍ସିଙ୍କ ମଧ୍ୟରେ, ତାହା କୃଷକମାନଙ୍କ ପାଇଁ, ଫାର୍ମର୍ସଙ୍କ ପାଇଁ ରହିଲା। ଆପଣ ଜାଣିଛନ୍ତି, ଖରିଫ ସିଜନ୍ ଚାଲିଛି। ଯେଉଁମାନେ ତାଙ୍କର କୃଷି ହରାଇ ବସେଇଛନ୍ତି, ଯେଉଁମାନେ ତାଙ୍କର ଲସ୍ ସହିଛନ୍ତି, କେମିତି ତାଙ୍କୁ କମ୍ପେନସେଟ୍ କରାହେବ, ତାହା ପାଇଁ ଆମେ ଆଜି ଚିନ୍ତନ କଲୁ। ଏସ୍ଆର୍ସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ସେ ବହୁତ ଲିବରାଲ ଭ୍ୟୁ ସାଙ୍ଗରେ ଏ ବିଷୟରେ ଚିନ୍ତନ କରିବେ। ତୃତୀୟ ଆମର ଡିମାଣ୍ଡ ରହିଲା କି ଯେଉଁ ଘାଇ ଭାଙ୍ଗିଛି, ସେ ଘାଇକୁ କେମିତି ଆମେ ଯଥାଶୀଘ୍ର ରେଷ୍ଟୋର କରିବା, କାହିଁକି କି ଆସନ୍ତା ଦେଢ଼ ମାସ ଏବେ ଫ୍ଲଡ଼ର ସିଜନ୍ ରହିବ। ଆଉ ଫ୍ଲଡ଼୍ ଦ୍ୱାରା ଲୋକ କେମିତି ଗ୍ରସିତ ନ ହୁଅନ୍ତୁ, ତାକୁ ନଜରରେ ରଖିକି ଘାଇ ତୁରନ୍ତ ରେଷ୍ଟୋର ହେବା କଥା। ଆଉ ଏଇ ଯେଉଁ ଘାଇ ରେଷ୍ଟୋରର କାମ ହେବ, ସେଥିରେ ରାଜନୀତି ନ ହେଇ, କିଏ କଣ୍ଟ୍ରାକ୍ଟ ନେବ, କାହା ଦ୍ୱାରା କଣ୍ଟ୍ରାକ୍ଟ ହେବ, ଏଥିରେ ରାଜନୀତି ନ ହେଇ ଭଲ କାମ ହେବା ଦରକାର, ତାହା ମଧ୍ୟ ଆମେ ଏସ୍ଆର୍ସିଙ୍କୁ କହିଛୁ। ଆଉ ଯେଉଁ ଅନ୍ତିମ ଆମର ଅଭିଯୋଗ ରହିଥିଲା, ଫୋର୍ଥ ଅଭିଯୋଗ ଏସ୍ଆର୍ସିଙ୍କ ମଧ୍ୟରେ, ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ଅନେକ ଗସ୍ତ ଓଡ଼ିଶାକୁ କରିଛନ୍ତି। ତାଙ୍କ ଗସ୍ତରେ କେଉଁଭଳି ଭାବେ ଗୋଟେ ପରମାନେଣ୍ଟ ଫ୍ଲଡ୍ ରିଲିଫ୍ ସିଚୁଏସନ୍ ଓଡ଼ିଶାରେ କ୍ରିଏଟ୍ କରି ହେଇପାରିବ, ତାହା ଉପରେ ସିଏ ଚିନ୍ତନ କରିଥିଲେ। ବିଗତ 75 ବର୍ଷରେ କାହାର ବି ସରକାର ରହୁ, ଆମେ କାହା ଗୋଟେ ସରକାର ଉପରେ କହୁନୁ, କେମିତି ପରମାନେଣ୍ଟ ଫ୍ଲଡ୍ ରିଲିଫ୍ ପାଇଁ ଚିନ୍ତନ କରାହେଇନି ଓଡ଼ିଶାରେ। ସେଥିପାଇଁ ଜଳ ନିଷ୍କାସନ ଏବଂ ଜଳ ସିଞ୍ଚନ, ଏ ଦୁଇକୁ ଧ୍ୟାନ ରଖିକି ବିଶ୍ୱେଶ୍ୱର ଟୁଡୁ କହିଥିଲେ, ଆପଣ ଡିପିଆର୍ ପଠାନ୍ତୁ କେନ୍ଦ୍ର ସରକାରକୁ, ଆମେ ଡିପିଆର୍ ହିସାବରେ ଯାହା ବି ଖର୍ଚ୍ଚ ହେବ, ଆମେ ଖର୍ଚ୍ଚ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆଜି ଏସ୍ଆର୍ସିଙ୍କୁ ମଧ୍ୟ ଅଭିଯୋଗ କରିଛୁ କି ଯଥାଶୀଘ୍ର ଏ ଡିପିଆର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାଉ, ଯାହା ଫଳାଫଳେ ପୁରୀ ଅଞ୍ଚଳ ଓ ଅନ୍ୟ ଅଞ୍ଚଳ ମଧ୍ୟ ଏଇ ବାରମ୍ବାର ଫ୍ଲଡ଼ିଂ ହେଉଛି, ସେଠରୁ ଆମେ ବଞ୍ଚିତ ହେବା। ଏଇ ଚାରୋଟି ଅଭିଯୋଗ ନେଇକି ଆମେ ଏସ୍ଆର୍ସି ପାଖକୁ ଗଲୁ। ଏସ୍ଆର୍ସି ଆମକୁ ବହୁତ ପେସେଣ୍ଟ ହିୟରିଂ ଦେଲେ। ତାହାପରେ ସେ ମଧ୍ୟ ଆମକୁ କହିଛନ୍ତି କି ଯାହା ସମ୍ଭବ ହେଇପାରିବ, ଯଥାଶୀଘ୍ର ପଦକ୍ଷେପ ନେବେ। ଦେଖନ୍ତୁ, ବହୁ ସବୁ ଚର୍ଚ୍ଚା ହେଇଛି, ଯାହା ଫଣ୍ଡ ଇତ୍ୟାଦିକୁ ନେଇକି ସେ କହିଛନ୍ତି କି ବହୁତ ଲିବରାଲ ଭ୍ୟୁ ନେଇକି ଯଥାଶୀଘ୍ର କରିବେ। ସବୁଠୁ ପ୍ରମୁଖ ବିଷୟ ରହିଛି କଣାସ ବ୍ଲକଟା ପ୍ରଥମ ଥର ପାଇଁ ଯେଉଁଭଳି ଭାବେ ବୁଡ଼ିଛି ପୁରା, ଆପଣ ଦେଖୁଛନ୍ତି। ଆଉ ସେ ନିଜେ ମାନିଲେ ଏସ୍ଆର୍ସି କି କଣାସ ଭିତରେ ଯଦି ପାଣି ପଶିବ, ପାଣି ନିଷ୍କାସନ ସାଧାରଣ ଆଉ ସୁଲଭ ତରିକାରେ ହେବନି, ବହୁତ କଷ୍ଟକର ସେ ପାଣି ନିଷ୍କାସନ। ସେଥିପାଇଁ ସେ ନିଜେ ଚିନ୍ତିତ ଥିଲେ। ଆଉ ସେ କହିଲେ କି ଆମେ ଚେଷ୍ଟା କରୁଛୁ, ଆପଣମାନେ ବି ଡିମାଣ୍ଡ କଲେ କି କେମିତି ଆମେ କଣାସ ବ୍ଲକକୁ ଫ୍ଲଡ୍ ଆଫେକ୍ଟେଡ଼ ଏରିଆ ଘୋଷିତ କରିବୁ। ପ୍ଲସ୍ ଲୋକମାନଙ୍କର ଯାହା ଅଭିଯୋଗ ରହିଛି, ସେ ଟିଭିରେ ମଧ୍ୟ ଦେଖିଥିଲେ, ସେ ଆମକୁ ମଧ୍ୟ ପଚାରିଲେ କି ସେଠି କେମିତି ଘାଇ ହେଲା। ଆମେ ଯାହା ଲୋକଙ୍କଠୁ ଶୁଣିଥିଲୁ, ଯାହା ଭିଡ଼ିଓ ଇତ୍ୟାଦି ଆମ ପାଖରେ ଥିଲା, ଆମେ ତାଙ୍କ ସାଙ୍ଗରେ ସେୟାର ମଧ୍ୟ କଲୁ। କେମିତି କୃତ୍ରିମ ମ୍ୟାନ୍ ମେଡ୍ ଘାଇ ହେଇଛି, କେମିତି ଏ ଘାଇକୁ ଆମେ ଆଭଏଡ଼ କରିପାରିଥାନ୍ତୁ ଯଦି ହେଇ। ଆପଣ ଦେଖିବେ, ଘାଇଟା ଯେତେବେଳେ ବନୁଥିଲା, ସେତିକି ବେଳେ ଯଦି ଗୋଲ୍ଡେନ୍ ପିରିୟଡ଼ ଯାହାକୁ କୁହା ହୁଏ, ଗୋଲ୍ଡେନ୍ ପିରିୟଡ଼କୁ ଆମେ ହରେଇ ନ ବସିକି ସେତିକି ବେଳେ ଯଦି ବସ୍ତା ଇତ୍ୟାଦି ପକା ହେଇଥାନ୍ତା, ସ୍ୟାଣ୍ଡ ରଖା ହେଇଥାନ୍ତା ସେଠି, ସ୍ୟାଣ୍ଡ ବ୍ୟାଗ୍ସ, ଆଉ ତାହା ପାଇଁ ଯଦି ଗାଁ ଲୋକଙ୍କୁ ଫ୍ରି ହ୍ୟାଣ୍ଡ ଦିଆ ହେଇଥାନ୍ତା, ତାହେଲେ ମୋ ମତରେ ଏଇ କୃତ୍ରିମ ଘାଇ ହେଇନଥାନ୍ତା।
ଏସବୁ ବିଷୟ ଆମେ ଏସ୍ଆର୍ସିଙ୍କ ସାଙ୍ଗରେ ଚର୍ଚ୍ଚା କଲୁ। ଏସ୍ଆର୍ସି ମଧ୍ୟ ଏସବୁ ବିଷୟକୁ ବହୁତ ଗମ୍ଭୀରତା ପୂର୍ବକ ଶୁଣିଲେ, କାହିଁକି ଗଣମାଧ୍ୟମରେ ଏସବୁ ବିଷୟ ଚର୍ଚ୍ଚା ପ୍ରାପ୍ତ କରିଛି। ଆଉ ଏସବୁ ବିଷୟକୁ ନେଇକି ରାଜନୀତି ହେବା କଥା ନୁହେଁ। ଆମେ ବି ତାଙ୍କୁ କହିଲୁ ଆଉ ସିଏ ମଧ୍ୟ ଏଥିରେ ବିଲକୁଲ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଲଙ୍ଗ ଟର୍ମ କାମ ଦରକାର। ଆମେ ସର୍ଟ ଟର୍ମ କାମ ସବୁବେଳେ କରୁଛୁ। ବନ୍ୟା ହେଲା ପରେ ଆମେ ଉଠିକି କେମିତି ବନ୍ୟା ପାଇଁ ରିଲିଫ୍ କରିବା ତା ପାଇଁ ଚିନ୍ତା କରୁଛୁ, କିନ୍ତୁ ଲଙ୍ଗ ଟର୍ମ କାମ ତେବେ ହିଁ ହେବ ଯେବେ ଜଳ ନିଷ୍କାସନ ଉପରେ, ଜଳ ସିଞ୍ଚନ ଉପରେ ଘାଇର ଗୋଟେ ସ୍ଥାୟିତ୍ୱ ରହିବା ଦରକାର। ଆମେ ସବୁ ଟେମ୍ପୋରାରୀ ଘାଇ ତିଆରି କରୁଛୁ। କେମିତି ଗୋଟେ ଭଲ ଘାଇ ତିଆରି ହେଇପାରିବ, କଂକ୍ରିଟର ଘାଇ ତିଆରି ହେବ, ଏସବୁ ବିଷୟକୁ ନେଇକି ଚିନ୍ତନ କରିବା କଥା। ମୁଁ ଆପଣମାନଙ୍କୁ ଜଣେଇଲି, ବିଶ୍ୱେଶ୍ୱର ଟୁଡୁ ଆମର ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଏ ବିଷୟକୁ ନେଇକି ଆସିଥିଲେ। ସିଏ ମଧ୍ୟ ପ୍ରେସ୍ କନଫରେନ୍ସ କରିକି କହିଥିଲେ କି ଗୋଟେ ଡିପିଆର୍ କରିକି ଆପଣମାନେ ପଠାନ୍ତୁ। ଡିପିଆର୍ ପଠାଇଲା ପରେ ଯାହା ଖର୍ଚ୍ଚ ହେବ ସେ ଖର୍ଚ୍ଚ ବହନ କେନ୍ଦ୍ରୀୟ ସରକାର କରିବ, କିନ୍ତୁ ଆମେ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା, ପରମାନେଣ୍ଟ ବ୍ୟବସ୍ଥା କରିବା ଏ ଫ୍ଲଡ଼ିଂକୁ ଅଟକେଇବା ପାଇଁ। ମୁଁ ଆଶା କରୁଛି ଯଥାଶୀଘ୍ର ରାଜ୍ୟ ସରକାର ଏ ଡିପିଆର୍ କେନ୍ଦ୍ର ସରକାରକୁ ପଠାଇବ ଆଉ ଯଥାଶୀଘ୍ର ଆମେ ଏଇ ଯାହା ସ୍ୱପ୍ନ ଆମର ତାକୁ ଆମେ ସାକାର କରିବା।
କେନ୍ଦ୍ର ୱାଟର ରିସୋର୍ସ ଡିପାର୍ଟମେଣ୍ଟ କିଛି ସହଯୋଗ ଯୋଗାଇବ ବୋଲି କିଛି ପ୍ରସ୍ତାବ ରହିଛି ତା ଭିତରେ?
ନା, ଆମର ଦେଖନ୍ତୁ, ଆମର ଯେଉଁ ମୁଖ୍ୟ ଚାରୋଟି ପ୍ରସ୍ତାବ ଆମେ ସେ ବିଷୟରେ ଆପଣଙ୍କୁ କହିଲୁ। କୁହନ୍ତୁ, ଆପଣ ବି କୁହନ୍ତୁ।
ବର୍ତ୍ତମାନ ବନ୍ୟା ମ୍ୟାନେଜମେଣ୍ଟ ଠିକ୍ ଚାଲିଛି ବୋଲି ଆପଣ ଅନୁଧ୍ୟାନ କରୁଛନ୍ତି?
ନା, ଦେଖନ୍ତୁ, ବହୁତ ସବୁ ଲୁପ୍ ହୋଲ୍ସ ରହିଛି। ପ୍ରଥମ କଥା ହେଉଛି କି ଯେଉଁ ଘାଇ, ଯଦି ସେ ଘାଇ ଠିକ୍ ସମୟରେ ବନ୍ଦ ହେଇଥାନ୍ତା ତାହେଲେ ଆଜି ଏ ବିଷୟ ଉଠିନଥାନ୍ତା। ସେ ଘାଇ ମ୍ୟାନମେଡ଼୍ ହେଲା, କୃତ୍ରିମ ଘାଇ। ସେତିକି ସମୟରେ ଯଦି ଘାଇକୁ ବନ୍ଦ କରାହେଇଥାନ୍ତା, ଯେତେବେଳେ ଘାଇ ବହୁତ ଛୋଟିଆ ଅବସ୍ଥାରେ ଥିଲା, ମୂଳ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ଯଦି ଜାଗୃତି ଆସିଥାନ୍ତା, ସେଇ ଅବସ୍ଥାରେ ଯଦି ଗୋଲ୍ଡେନ୍ ଫେଜ୍ ଭିତରେ କାମ ହେଇଥାନ୍ତା, ତାହେଲେ ମୋ ମତରେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ଯେହେତୁ ସେ ଫେଜ୍ରେ କାମ ହେଲାନି, ଆଜି ଏ ପରିସ୍ଥିତି ହେଇଛି। ଆଉ ମୋତେ ଲାଗୁଛି ଏଥିରେ ରାଜନୀତି ଉପରୁ ଉଠିକି ସମସ୍ତଙ୍କୁ ମିଳିମିଶି କାମ କରିବା କଥା। ଆଉ ରିଲିଫ୍ ମ୍ୟାଟେରିଆଲ ଯେଉଁ ବଣ୍ଟନ କାମ ଚାଲିଛି, ଖାଦ୍ୟ ପଦାର୍ଥ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ, ସେଥିରେ ମଧ୍ୟ ପାତ୍ର ଅନ୍ତରତା ହେବା କଥା ନୁହେଁ। ଏ ବିଷୟ ରାଜନୀତିର ବିଷୟ ନୁହେଁ, ମାନବତାର ବିଷୟ।
ଗତ 7 ଦିନ ହେଲା ଆମେ ବନ୍ୟା ଅଞ୍ଚଳରେ ବୁଲୁଛୁ। କଣାସର ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ରାଜ୍ୟର ସମସ୍ତ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ମୁଖପାତ୍ର ପର୍ଯ୍ୟନ୍ତ ଏବଂ ଆମେ ସମସ୍ତେ ସେଠି ବୁଲୁଛୁ। ଚଳିତ ବର୍ଷର ବନ୍ୟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ। ଏଠି ଯେଉଁ କଥା କେହି ଜଣେ ଭାଇ ପଚାରୁଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଯେଉଁ ଜିରୋ କାଜୁଆଲିଟି କଥା କୁହାହେଉଛି, ଜିରୋ ମାନେ ପ୍ରିପେୟାରନେସ୍ ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ବାକ୍ୟ ଏବଂ ବାସ୍ତବତା ୟା ଭିତରେ ଆକାଶ ପାତାଳର ପ୍ରଭେଦ। କୁହାଯାଉଛି ମଧ୍ୟାହ୍ନ ଭୋଜନ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ରନ୍ଧା ଖାଦ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, କାଲି ବକୁ ଚେମଟ, ଶିରିପୁର ଏବଂ ଆଜି ଯେଉଁ ସାହୁପଡ଼ା ପଞ୍ଚାୟତର ବେଳାତୃଣଠୁ ଆରମ୍ଭ କରି ଅନ୍ୟାନ୍ୟ ଗାଁ ଗୁଡ଼ିକ, ନିର୍ଦ୍ଦିଷ୍ଟ ଗାଁ କହୁଛି, 400, 500, 300 ଜନବସତି ହେଲା ବେଳେ 50ଟି ଲୋକ, 100ଟି ଲୋକଙ୍କର ଖାଦ୍ୟ ପ୍ରସ୍ତୁତ କରାହେଉଛି। ତା ପୁଣି ଦୁଇ ଓଳା ନୁହଁ, ଲୋକଙ୍କୁ ଖାଦ୍ୟ ଦେଲା ବେଳକୁ 6ଟା ହେଉଛି। ଡଙ୍ଗା ନାହିଁ, କୌଣସି ସରକାରୀ ଅଫିସର ଏପର୍ଯ୍ୟନ୍ତ ଦେଖା ନାହାନ୍ତି ଏବଂ ବାସ୍ତବତା ଦୃଷ୍ଟିକୋଣରୁ ଦେଖିଲେ ନା ଆର୍ଆଇ ନା ଗ୍ରାମସେବକ କେହି ପହଞ୍ଚିଛନ୍ତି। ଲୋକଙ୍କ ପାଖରେ ପାନୀୟ ଜଳ ଟିକେ ନାହିଁ, କୁଣ୍ଡା ଚୋକଡ଼ ନାହିଁ ଏବଂ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଅଛି। ଏକଥାକୁ ରାଜ୍ୟ ସରକାର ଅନ୍ତତଃ ଅନୁଭବ କରନ୍ତୁ। ଏବଂ ଖାଲି ଯେଉଁ କଥା ସମ୍ବିତ ବାବୁ କହିଲେ, ଆମେ ଆଗରୁ କହିଥିଲୁ, 8 ମାସ ତଳେ ବିଶ୍ୱେଶ୍ୱର ଟୁଡୁ ଆସିଥିଲେ ପୁରୀ ଜିଲ୍ଲାରେ ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ। ଆମେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲୁ, ହଜାର ହଜାର ଲୋକ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଆମେ ଯାହା ଆର୍ଥିକ ଆବଶ୍ୟକତା ଯାହା ହେବ ତାକୁ ଯୋଗାଇ ଦେବୁ। ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ, 22 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ପରେ କେବେ ବି, ମୁଁ ଆଉ ଥରେ ବି କହୁଛି, କେବେ ବି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ଜଳସମ୍ପଦ ମନ୍ତ୍ରୀ କେବେ କଣାସ ଅଞ୍ଚଳର ସ୍ଥାୟୀ ବନ୍ୟା ପ୍ରତିକାର ବା ପୁରୀ ଜିଲ୍ଲାର ସ୍ଥାୟୀ ବନ୍ୟା ପ୍ରତିକାର ସମ୍ପର୍କରେ ଚିନ୍ତା କରିନାହାନ୍ତି। ବଜେଟରେ ଟଙ୍କାଟିଏ ଦିଆଯାଇନି। ଡ୍ରେନେଜରେ ଯାହା ବି କାମ ହେଇଛି ତାକୁ ମାରି ଆଣି ଖାଇଛନ୍ତି। କେନ୍ଦ୍ର ପ୍ରସ୍ତୁତ ଅଛି ଟଙ୍କା ଦେବା ପାଇଁ, କିନ୍ତୁ 8 ମାସ ଲାଗିଗଲାଣି ଏମାନଙ୍କୁ ଡିପିଆର୍ଟେ ଦେବା ପାଇଁ। ଆମର ଡିମାଣ୍ଡ ଯେ ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସହଯୋଗ କରନ୍ତୁ, ଡିପିଆର୍ ଦିଅନ୍ତୁ, କେନ୍ଦ୍ର ଆର୍ଥିକ ସହଯୋଗ ଦେଉ।
ଏବଂ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଅଛି, ମାସେ 2 ମାସ ପର୍ଯ୍ୟନ୍ତ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘାଇ ଫାଇ ଅଛି ତାକୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।